ଖଡ଼ଗେଜୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଭକ୍ତଚରଣ ଦାସ। ଆଜି ଉପନିର୍ବାଚନ ନୂଆପଡ଼ାର ନିର୍ବାଚନୀ ଇସ୍ତାହାର ଉନ୍ମୋଚନ ଅବସରରେ ଉପସ୍ଥିତ ଆମର ନୂଆପଡ଼ା, ଆମର ଓଡ଼ିଶାର ପିସି ସଭାପତି ଆଦରଣୀୟ ଶ୍ରୀ ଭକ୍ତଚରଣ ଦାସ और ଆମର ସିଏଲପି ଲିଡର ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପିସିସି ସଭାପତି ପୂର୍ବତନ ପ୍ରଶାନ୍ତ ହରିଚନ୍ଦନ और ପୂର୍ବତନ ପିସି ସଭାପତି ଜୟଦେବ ଜେନା, ଆମର ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା, ସୁର ରାଉତରାୟ ଆଜ୍ଞା और ଏ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଓଡ଼ିଶା ପ୍ରଦେଶ ଏବଂ ଛତିଶଗଡ଼ ପ୍ରଦେଶର ଦିଲ୍ଲୀ ଆମର କେନ୍ଦ୍ରୀୟ ନେତାମାନେ ଆସିଛନ୍ତି, ତାଙ୍କୁ ମୁଁ ସାଦର ନମସ୍କାର और ସ୍ୱାଗତ କରୁଛେଁ। ଆଜି ଉନ୍ମୋଚନ ଅବସରରେ ନୂଆପଡ଼ା ଜିଲ୍ଲା, ଓଡ଼ିଶା ସାରା ଆମର print media, electronic media, web ସିରିଜର ଆସିଥିବା ସମସ୍ତ ରାଜ୍ୟ, ଜିଲ୍ଲାସ୍ତରୀୟ ଏବଂ ବ୍ଲକ ସ୍ତରୀୟ ଅଛନ୍ତି ଆମର ସାମ୍ବାଦିକ ଭାଇମାନଙ୍କୁ ଏବଂ କଂଗ୍ରେସର ସମସ୍ତ ନେତା କର୍ମୀ ଜିଲ୍ଲା ସାରା, ଓଡ଼ିଶା ସାରା ଏବଂ ଛତିଶଗଡ଼, ଦିଲ୍ଲୀ ସାରା ଆସିଥିବା ସମସ୍ତଙ୍କୁ ମୁଇଁ ସ୍ୱାଗତ ନମସ୍କାର କରୁଛେଁ। ଆଜି ଆମର ଉନ୍ମୋଚନ ହେଇଛି। ଆମର କଂଗ୍ରେସର ମ୍ୟାନିଫେଷ୍ଟୋ ହେଉଛି ପାଞ୍ଚଟା ନ୍ୟାୟ: ସାମାଜିକ ନ୍ୟାୟ, ମହିଳା ନ୍ୟାୟ, ଓବିସିଙ୍କ ନ୍ୟାୟ, ଆଦିବାସୀଙ୍କ ନ୍ୟାୟ, ଯୁବକ ଯୁବତୀଙ୍କ ନ୍ୟାୟ, କୃଷକ ନ୍ୟାୟ, ଶ୍ରମିକ ନ୍ୟାୟ। ଏପରି ପାଞ୍ଚଟା ଆମର ମ୍ୟାନିଫେଷ୍ଟୋ ରହିଛି। ଆପଣ ଜାଣନ୍ତି, ଘାସିରାମ ମାଝୀ 1985ରୁ ଜଣେ ସାମାଜିକ ଆକ୍ଟିଭିଷ୍ଟ ହିସାବରେ ତାଙ୍କର ମୁଁ କ୍ୟାରିୟର ଆରମ୍ଭ କରିଥିଲି। ସର୍ବପ୍ରଥମେ ମଦ ଭାଟି ଉଠାଇବା ପାଇଁ ମୁଁ ବଡ଼ ଚେଷ୍ଟା କଲି ଏବଂ ବିରମାଲରେ ମଦ ଭାଟି ଏବଂ ଖଲିଆପାଣି ତଥା ମଶାଣିକଟା ମଦ ଭାଟି ଉଠାଇବା ପାଇଁ ମୁଁ ସଫଳ ହେଲି। ଏ ମଦ ବିରୋଧରେ ମୁଇଁ ବହୁତ ସଂଘର୍ଷ କଲି। ତାପରେ ଦେଖିଲି ନୂଆପଡ଼ା ଜିଲ୍ଲାରେ ଶିକ୍ଷାର ସମ୍ପୂର୍ଣ୍ଣ ବିପର୍ଯ୍ୟୟ ରହିଛି और ଆମର ଗ୍ରାମାଞ୍ଚଳ ମାନଙ୍କରେ ନାମମାତ୍ର ସ୍କୁଲ ଥିଲା, ସେ ଶିକ୍ଷକ ନଥିଲେ। ତାର ପ୍ରସାର ପାଇଁ ମୁଁ ବର୍ଷ ବୋଧେ ଆନ୍ଦୋଳନ କଲି। ନୂଆପଡ଼ା ବ୍ଲକ ଚେୟାରମ୍ୟାନ ଥାଇ ମଧ୍ୟ ଆନ୍ଦୋଳନ କଲି, ସଫଳ ହେଲି, ଯଦ୍ୱାରା ଗ୍ରାମାଞ୍ଚଳରେ ଆଜି ଶିକ୍ଷକମାନେ ପହଞ୍ଚି ପାରୁଛନ୍ତି। ନୂଆପଡ଼ାରେ ମଣ୍ଡି ବ୍ୟବସ୍ଥା ନଥିଲା। 1999ରେ ଜଣେ ଏସ୍ କେ ଝା ନାମକ ଜଣେ ସବ୍ ଥିଲେ, ଆଇଏଏସ୍ ଅଫିସର, ତାଙ୍କର ସହଯୋଗ ଆଉ ନୂଆପଡ଼ାଙ୍କ ଚାଷୀ ସହଯୋଗରେ ବିରାଟ ଆନ୍ଦୋଳନ କରି କରି ନୂଆପଡ଼ାରେ ପ୍ରଥମ ଥର ପାଇଁ ମଣ୍ଡି ବ୍ୟବସ୍ଥା ଜନ୍ମଦାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ନୂଆପଡ଼ାରେ 57ଟା ମଣ୍ଡି ଅଛି, ଏଇଠି ମୋ ଦ୍ୱାରା ହେଇପାରିଛି। ନୂଆପଡ଼ା ଜିଲ୍ଲାରେ ଯେଉଁ ହସ୍ପିଟାଲ ଥିଲା, ହେଡ଼କ୍ୱାର୍ଟର ହସ୍ପିଟାଲ, ସେ ଜରାସୀର୍ଣ୍ଣ ଅବସ୍ଥା ଥିଲା, ସେଟା ସମ୍ପୂର୍ଣ୍ଣ ଡକ୍ଟର ନେଇଥିଲେ। ତାର ଆନ୍ଦୋଳନ କରିକିରି ମାସେ ମାସେ ଆନ୍ଦୋଳନ କଲି, ଭୋକ ହଡ଼ତାଳ କଲା ପରେ ଆଜି ଆମର ଆଦରଣୀୟ ଭକ୍ତ ଦାସ, ସେ ସମୟରେ ଆମର ଏମପି ଥିଲେ, ତାଙ୍କ ଅନୁଦାନରୁ 18 କୋଟି ଟଙ୍କା ଦେଲେ, ଯଦ୍ୱାରା ହସ୍ପିଟାଲ ବିଲ୍ଡିଂ ଆଜି ଗୋଟେ ଫାଇଭ ଷ୍ଟାର ହୋଟେଲ ଦେଖାଯାଉଛି। ଏବେ ମୁଇଁ କରିଛି। ସୁନାବେଡ଼ା ଅଞ୍ଚଳ ଗୋଟେ ମାଲ ଅଞ୍ଚଳ, ମାଓବାଦୀ ଅଞ୍ଚଳ। ସେଇଠିରେ ଯେତେବେଳେ ଭକ୍ତଚରଣ ଦାସ ଥିଲେ, ତାଙ୍କ ଅନୁରୋଧ କରିବା ପରେ ସେ ମନ୍ତ୍ରୀ ଜୟରାମ ଆଣିକରି 272 କୋଟି ଟଙ୍କା ଅନୁଦାନ ଦେଲେ, ଯଦ୍ୱାରା ଆଜି ସୁନାବେଡ଼ାରେ ବିଜୁଳି ଯାଇଛି, ସଡ଼କ ହେଇଛି, ପିଇବା ପାଣି ସୁବିଧା ଅଛି, ଶିକ୍ଷା ବ୍ୟବସ୍ଥା ହେଇଛି, କେବଳ ଆମର ଭକ୍ତ ଦାସ ଏବଂ କଂଗ୍ରେସ ଦଳ ଦ୍ୱାରା ହେଇଥିଲା। ମୁଁ ଯୁବକ ଯୁବତୀମାନଙ୍କୁ ଜିଲ୍ଲାସ୍ତରୀୟ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ଶିକ୍ଷକ, ତୃତୀୟ ଚତୁର୍ଥ ଶ୍ରେଣୀ କର୍ମଚାରୀକୁ ଜିଲ୍ଲା ଭିତ୍ତିକ ଚାକିରି ଦେବା ପାଇଁ ମୁଁ ପ୍ରୟାସ ରହିଛି।
ମୋର ବ୍ୟକ୍ତିଗତ ଏଜେଣ୍ଡା ରହିଛି, ମୋର ନୂଆପଡ଼ା ଜିଲ୍ଲା ରହିଛି ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ଶାସନ କଳକୁ ମଜବୁତ କରି ଡୋର ଷ୍ଟେପକୁ ପହଞ୍ଚାଇବାର ବ୍ୟବସ୍ଥା ଅଛି। ପତରାର ପାଣିକୁ ଆମର ତଳମୁଣ୍ଡ, ଆମର ସାହିପାଲା, ଦଲ୍ଲିମଣ୍ଡା, କୋଦମେରୀ, ସାଲିଆ, ବିରମାଲ, ବୈରଭାଡ଼ି, ପୁଲିଆବନ୍ଧା, ଆମର ଭାନପୁର ପଞ୍ଚାୟତକୁ ନେବା ପାଇଁ ମୋର ପ୍ରୟାସ ରହିବ। ଆମର ବେଲଟୁଗୁରି, ଲଖନା, କାଣ୍ଡେତରା, ମିଛାପାଲି ଏବଂ ଆମାନାରା ଆଦି ଗ୍ରାମ ଅଞ୍ଚଳରେ ଗୋଟେ ଡିଗ୍ରୀ ଖୋଲିବା ପାଇଁ ମୁଇଁ ମୋର ପ୍ରୟାସ ରହିବ। ଆମର ଯେଉଁ ନୂଆପଡ଼ା ହସ୍ପିଟାଲ ଅଛି, ସେ ହସ୍ପିଟାଲକୁ ସମ୍ପୂର୍ଣ୍ଣ ଡକ୍ଟର ସ୍ୟାଙ୍କସନ୍ ପୋଷ୍ଟ କମ୍ ଅଛନ୍ତି, ସବୁ ଡକ୍ଟର ପୋଷ୍ଟିଂ କରିବା ଓ ବଡ଼ ବଡ଼ ମେସିନ୍ ସେଇଠି ଖଞ୍ଜାଯାଇ ଯେଉଁମାନେ ରାୟପୁର ଯାଉଛନ୍ତି, ଯେଉଁମାନେ ଜୀବନ ସାଙ୍ଗେ ମରବାକେ ତିଆର ଅଛନ୍ତି, ଯାଇ ବୁର୍ଲାରେ ଏବଂ ଆମର ରାୟପୁର ଯାଇକରି ତାକୁ ସୁବିଧା ଦେବାର ମୁଇଁ ଚିନ୍ତା କରିଛି। ଆଜି ଯେଉଁ ଦାଦନ ଯାଉଛି ନୂଆପଡ଼ାରେ, ଦାଦନ ଯିବା ପାଇଁ ଶାସନ କଳକୁ ମଜବୁତ କରାଇ ଯେନ୍ ଫାଲ୍ସ ବିଲ୍ କରିକିରି ଯେଉଁ ଖାଉଛନ୍ତି ଏମର୍ଜେନ୍ସି ପଇସାରେ ଅନ୍ୟ ତାକୁ ପରସେଣ୍ଟରେ ଯାହା ବନ୍ଦ କରିବି। କାହିଁକିନା ବିଗତ ବିଧାୟକ ରାଜୁ ଢୋଲକିଆ ଆପଣଙ୍କର 10% MP led, MLA led, ବିଭିନ୍ନ ଲେଡ୍ରୁ ବା ଆପଣଙ୍କର ବିଭିନ୍ନ ଫଣ୍ଡରୁ ସେ କରୁଥିଲେ, ତାକୁ ବନ୍ଦ କରିବି ଆଉ ଶାସନ ମଜବୁତ କରି କରି ଯେଉଁ ଦାଦନକୁ ଅଟକାଇବି। ଜଳସେଚନ ବ୍ୟବସ୍ଥା ପାଇଁ ଏବେ ଚାଷୀମାନଙ୍କ ମଣ୍ଡି କଟନୀ ଚଟନି ବିଜେପି ରାଜରେ ଚାଲିଛି, ତାକୁ ସମ୍ପୂର୍ଣ୍ଣ ବନ୍ଦ କରି ମଣ୍ଡିର ଭିତ୍ତିଭୂମି ସୁବିଧା କରିବି। और ସାମାଜିକ ନ୍ୟାୟ କଥା ଚିନ୍ତା କରୁଛି। ମହିଳାମାନେ ଆଜି ନିର୍ଯାତିତ ହେଉଛନ୍ତି, ତାଙ୍କ ସୁରକ୍ଷା ଦେବା ପାଇଁ ମୁଁ ଲାଗି ପଡ଼ିବି। ମୋର ଜୀବନ ପଛେ ଯାଉ, କିନ୍ତୁ ମୁଁ ଅନ୍ୟାୟ କାମ କରିବିନି। ନୂଆପଡ଼ାରେ ଗୋଟେ ନୂତନ ଇତିହାସ ସୃଷ୍ଟି କରାଯାଉଛି। ମୁଁ ନୂଆପଡ଼ା ହେଉଛି ମୁଁ ଜଣେ ମାଟିର ମଣିଷ, ଆଉ ବିଜେଡି ବାଲା, ବିଜେପି ବାଲା ବାହାର ଆମ ଆଦମୀ କ୍ୟାଣ୍ଡିଡେଟ୍। ତେଣୁକରି ଆପଣ ସମସ୍ତଙ୍କୁ ନୂଆପଡ଼ାବାସୀ, ଓଡ଼ିଶାବାସୀ, ଭୋଟରଦାତାମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛି, ଆପଣମାନେ ମୋତେ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଧନ୍ୟବାଦ।